ନମସ୍କାର। ଜାଣିଶୁଣି ଦର ବଢ଼ାଇଲେ, ଅର୍ଥାତ୍ ସବୁ ସମୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଏଇ ଚିତ୍ରଟି ସାମ୍ନାକୁ ଆସେ ଏବଂ କାହିଁକି କେଜାଣି ଯୋଗାଣ ବିଭାଗଠାରୁ ଆରମ୍ଭ କରି ବ୍ୟବସାୟୀମାନେ ସମସ୍ତେ ଚୁପ୍ ବସିଯାଆନ୍ତି ଏବଂ ଅହେତୁକ ଭାବରେ ଦରବୃଦ୍ଧି ଘଟିଯାଏ ବିଭିନ୍ନ ସାମଗ୍ରୀର। ଏବେ ଆରମ୍ଭରୁ ହିଁ, ଅର୍ଥାତ୍ ମୋନ୍ଥା ଆସିବା ପୂର୍ବରୁ ହିଁ ବିଭିନ୍ନ ସ୍ଥାନରେ ଯେଉଁଠି ବାତ୍ୟାର ବିଲକୁଲ ପ୍ରଭାବ ହିଁ ବେଶୀ ନାହିଁ, ସେଠାରେ ହିଁ ଦର ବୃଦ୍ଧି ଘଟିବା ସୂଚନା ମିଳିସାରିଲାଣି ବା ଦର ବୃଦ୍ଧି ଆରମ୍ଭ ହୋଇସାରିଲାଣି ଏବଂ ଆଳୁ ଦର ବଢ଼ିବାର ଲାଗିଛି। କେଉଁଠି 5 ଟଙ୍କା ତ କେଉଁଠି 10 ଟଙ୍କା ମଧ୍ୟ ଆଳୁ ଦର ବଢ଼ୁଛି ଏବଂ ଜାଣିଶୁଣି ଦର ବଢ଼ାଇ ସାରିଲେଣି ବ୍ୟବସାୟୀ। କଟକ କାଲି କିଲୋ ପିଛା 20 ଟଙ୍କା ଥିଲା, ଆଜି କିଲୋ ପିଛା 25 ଟଙ୍କା। ଭୁବନେଶ୍ୱରରେ ମଧ୍ୟ ଚିତ୍ର ବଢ଼ିଛି ଏବଂ ଭୁବନେଶ୍ୱରରେ ଯଦି ଆପଣ ଚିତ୍ର ଦେଖିବେ ତାହେଲେ 20ରୁ 22ରୁ 25 ଆଜି ପହଞ୍ଚିଲାଣି ଏବଂ କେନ୍ଦ୍ରାପଡ଼ାରେ 16 କାଲି ଥିଲା ଏବଂ ଆଜି 17 ଟଙ୍କା ହୋଇସାରିଲାଣି। ଆଗାମୀ ସମୟରେ ହୁଏତ ଏ ଦର ଆହୁରି ମଧ୍ୟ ବଢ଼ିପାରେ ଆଳୁର। ତ ସ୍ଥାନ ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଗଜପତି କାଲିର ଚିତ୍ର ଥିଲା 20, ଆଜି 20 ଅଛି। ରାୟଗଡ଼ା 25 25, ବ୍ରହ୍ମପୁର 20ରୁ 22 ଥିଲା ଗତକାଲି ଏବଂ ଆଜି 20ରୁ 22। କୋରାପୁଟ 20 ଥିଲା, ଆଜି 20 ରହିଛି ଦର। ମାଲକାନଗିରିରେ 22ରୁ 25 ଟଙ୍କା ଗତକାଲି ଥିଲା ଏବଂ ଆଜି ମଧ୍ୟ 22ରୁ 25। ଅର୍ଥାତ୍ ଯେଉଁଠି ବାତ୍ୟାର ପ୍ରଭାବ ରହିବ, ମୋନ୍ଥାର ପ୍ରଭାବ ରହିବ, ସେଠି ବୋଧହୁଏ ଦର ବିଶେଷ ଭାବରେ ବଢ଼ିନାହିଁ। କିନ୍ତୁ ଯେଉଁଠି ବାତ୍ୟାର ବିଶେଷ ପ୍ରଭାବ ରହିବ ନାହିଁ, ଅର୍ଥାତ୍ ବାତ୍ୟାର ପ୍ରଭାବ ଯେଉଁଠି ଅନୁଭୂତ ହେବ ନାହିଁ, ସେଠି ସବୁ ଦର ବୃଦ୍ଧି ଘଟିଲାଣି ଆଳୁର। ଏବଂ ସ୍ଥିତି ଏହା ଯେ 5 ଟଙ୍କା କେଉଁଠି, 7 ଟଙ୍କା କେଉଁଠି, 8 ଟଙ୍କା, ଏଇଭଳି ଏକ ସ୍ଥିତି ଆମେ ଦେଖୁଛୁ ବଜାରରେ। ତ କାକିନାଡ଼ାରେ ସ୍ଥଳଭାଗକୁ ଛୁଇଁବ ବାତ୍ୟା, କେଉଁଠି ବାତ୍ୟା କେଉଁଠି ପ୍ରଭାବ ରହିବ, ବଜାରକୁ ପ୍ରଭାବିତ କଲେଣି ମାଫିଆ। ଏବଂ ସାଧାରଣତଃ ଭାବରେ ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଏମିତି ସ୍ଥିତି ଆମେ ଦେଖୁଥାଉ ଏବଂ ମନ ଇଚ୍ଛା ଦର ହଠାତ୍ ବଢ଼ିଯାଏ ଏବଂ ରାତିକ ଭିତରେ ବଜାରରେ ଆଳୁ ଦର ବୃଦ୍ଧି ଘଟୁଛି। କେଉଁଠି 5 ଟଙ୍କା, କେଉଁଠି 10 ଟଙ୍କା ବଢ଼ିଲାଣି ଦର। ଏହାର କାରଣ ମୁଖ୍ୟତଃ କ'ଣ, ସେ କାରଣ ନେଇ ଆଜି ଆମେ ଖାଉଟିଙ୍କ ଠାରୁ ଫାଇଦା ଉଠାଇବାକୁ ଦୋକାନୀଙ୍କର ଏ ଦର ବୃଦ୍ଧି, ଯେଉଁଠି ଭୟ ସେଠି ଦର ଅପରିବର୍ତ୍ତିତ ଅଛି, ବାକି ଜିଲ୍ଲାରେ କିନ୍ତୁ ଦର ବଢ଼ୁଛି। ତ କାଳିଚରଣ ରଞ୍ଜିତ ଆମ ସହିତ କଟକରୁ ଆମ ସହିତ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। କଟକରେ ଗତକାଲି ଆଳୁ କିଲୋ 20 ଟଙ୍କା ଥିଲା ଏବଂ ଆଜି 25 ଟଙ୍କାରେ ପହଞ୍ଚିଛି। ଏ ଦର ଆଗାମୀ ସମୟରେ ହୁଏତ ଆହୁରି ବି ବଢ଼ି ବି ପାରେ। କାଳିଚରଣ, ସ୍ଥିତି କ'ଣ ଦେଖୁଛନ୍ତି? ଖାଉଟିଙ୍କ ଭିତରେ ନିଶ୍ଚିତ ଭାବରେ ଅସନ୍ତୋଷ ବି ଥିବ, ପ୍ରଶ୍ନ ବି ଥିବ ଯେ ଅଚାନକ ଭାବରେ 5 ଟଙ୍କା 10 ଟଙ୍କା କାହିଁକି ବଢ଼ିଯାଉଛି?
ଦେଖନ୍ତୁ ଭବାନୀ, ବାତ୍ୟା କଥା ଯେତେବେଳେ ଆସେ ପରିବା ମାର୍କେଟରେ ହଠାତ୍ ପରିବା ଦର ଆକାଶ ଛୁଆଁ ହେଇଯାଇଥାଏ, ଯାହାର ଚିତ୍ର ଚଳିତ ଥର ବାତ୍ୟାରେ ମଧ୍ୟ ଦେଖିବା ପାଇଁ ମିଳିଛି। କଟକରେ ହୁଏତ ବାତ୍ୟାର ସମ୍ଭାବନା ଏତେଟା ନାହିଁ, କିନ୍ତୁ କଟକରେ ଯଦି ଆପଣ ଦେଖିବା ଆଜି ଆଳୁ ଦରାଦରି କଥା, ଆମେ ଆଳୁର ଦାମ କଥା ଯଦି କହିବା, ତେବେ ଆଜି ଆଳୁ ଦାମ 5 ଟଙ୍କା ବଢ଼ିଯାଇଛି। ଗତକାଲି ଯେଉଁ ଆଳୁ କିଲୋ ପ୍ରତି 20 ଟଙ୍କା ଥିଲା, ଆଜି ସେ ଆଳୁ କିଲୋ ପ୍ରତି 5 ଟଙ୍କା ବଢ଼ି 25 ଟଙ୍କା ହେଇଯାଇଛି। ଆମେ ଦୋକାନୀଙ୍କର ପ୍ରତିକ୍ରିୟା କିଛି ନେବା, ତାପରେ ଆମେ ଖାଉଟିମାନଙ୍କ ପାଖକୁ ଯିବା। ଆଜ୍ଞା, ଗତକାଲି ଆଳୁ ଦାମ କେତେ ଥିଲା?
ଆଳୁ କାଲି ଥିଲା ସକାଳେ 60, ଉପରଓଳି ଥିଲା 70।
ହଠାତ୍ ଆପଣ ଦାମ କାହିଁ ବଢ଼େଇ ଦେଉଛନ୍ତି ବାତ୍ୟା କଥା ଶୁଣି?
ବାତ୍ୟା କ'ଣ ହେଇଛି ସେ କଥା ସିଏ ଜାଣିଥିବେ, ଗୋଦାମ ବୋଦାମ କ'ଣ ଜାଣିଛନ୍ତି। ଆଳୁ ସଟକଟ ଲାଗିଲା, ଗାଡ଼ି ବଢ଼ିଲା, ଆମେ କାହିଁଲୁ ଆଉ ଏତିକି ହେଉଛି କଥା, ଆଉ କ'ଣ ଅଛି? ଆମେ ଆଉ କ'ଣ କିଛି କହିପାରିବୁ ତା ବିଷୟରେ? ସେ ସିଆଡ଼ୁ ଗାଡ଼ି ସର୍ଟ ହେଲେ ଇଆଡ଼େ କଲା ହେଉଛି। ହଁ,
ଗତକାଲି ଯେତେବେଳେ 20 ଟଙ୍କା ବିକ୍ରି କରୁଥିଲେ କିଲୋ, ଆଜି କାହିଁ 25 ଟଙ୍କା ବିକ୍ରି କରୁଛନ୍ତି?
କାଲି ଯାହା ଥିଲା ଆଜି ଆହୁରି ରେଟ୍ ବଢ଼ିଗଲା। ଆଳୁ ବସ୍ତାକେ ରେଟ୍ ବଢ଼ିଗଲା ପରେ ବଢ଼ିଲା, ଆଉ କ'ଣ।
ପ୍ରକୃତରେ ଆଳୁର ଦାମ ବଢ଼ାଇ କିଏ? ଆପଣମାନେ ନିଜେ ବଢ଼ାନ୍ତି ନା ସେପଟୁ ବଢ଼େଇକି
ବଢ଼େଇବୁ? ସିଆଡ଼ୁ ଗୋଦାମ ବାଲା ଟ୍ରକ୍ ଯିଏ ଆଣି ଲଗାଉଛି ସିଏ ତାର ବଢ଼ଉଛି, ଆମେ କିଏ ବଢ଼େଇବ ଏଠି?
ଖାଉଟି ମାନେ କହୁଛନ୍ତି ଆପଣମାନେ ବଢ଼େଇ ଦେଉଛନ୍ତି।
ଆମେ କେଉଁଠୁ ଆଣି ବଢ଼େଇବୁ? ଆମେ କ'ଣ ତିଆରି କରୁଛୁ ନା କିଣୁଛୁ? ଆମେ ତା ଗୋଦାମରୁ ଗାଡ଼ି ଆସିଲା, ସେ ଯାହା ରେଟ୍ କଲେ ତାଙ୍କ ଅନୁସାରେ ଆମେ 5 ଟଙ୍କା ରଖିକିରି ବିକିଲୁ ବସ୍ତାକେ। ଆଉ ଆମେ ଆଉ କେଉଁଠୁ ଆଣିବୁ କରିକି?
ଆପଣମାନେ ଏଇଠି 5 ଟଙ୍କା ରଖୁଛନ୍ତି?
5 ଟଙ୍କା ମାନେ କିଲେ ଧଡ଼ାକେ 5 ଟଙ୍କା ଟଙ୍କା ଏମିତି ରହୁଛି।
ଧଡ଼ାକୁ 5 ଟଙ୍କା ରଖି ଏମାନେ ବିକ୍ରି କରୁଛନ୍ତି। ବାତ୍ୟା ଯେତେବେଳେ ଆସୁଛି ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ କେଉଁଠି ନା କେଉଁଠି ଆଳୁର ଦର ବୃଦ୍ଧି ପାଉଛି। ଏ କେବଳ ଗୋଟିଏ ବର୍ଷର କଥା ନୁହେଁ, ଯେଉଁ ବର୍ଷ ବାତ୍ୟା ଆସିଥାଏ ସେ ବର୍ଷ ମଧ୍ୟ ଆଳୁର ଦାମ ଏମିତି ବଢ଼ିଥାଏ। ଆମେ କିଛି ଖାଉଟିଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଆଳୁ ବର୍ତ୍ତମାନ କିଣୁଛନ୍ତି, ଛାନିଆ ହେଇଯାଉଛନ୍ତି, କାରଣ ହୁଏତ କାଲି ଆହୁରି ଆଳୁର ଦାମ ବଢ଼ିପାରେ। ସାର୍, ଆଳୁ କିଣୁଛନ୍ତି, କେତେ ଅଧିକ ଦାମ ବଢ଼ିଲା?
ବଢ଼ିଲା, 20 ଟଙ୍କା ବଢ଼ିଗଲା, 20 ଟଙ୍କା ବଢ଼ିଗଲା।
ହଠାତ୍ ଏମିତି 5 ଟଙ୍କା 10 ଟଙ୍କା ବଢ଼ି ଯାଉଛି।
ବାତ୍ୟା ପାଇଁ, ବାତ୍ୟା ହିସାବରେ ନେଇକିରି
କଟକରେ ତ ବାତ୍ୟାର ସମ୍ଭାବନା ହିଁ ନାହିଁ, କଟକରେ ଆଳୁ ଦାମ ବଢ଼ିବା କାରଣ କ'ଣ?
କ'ଣ ସେଟା ସରକାର ଗଲତି ନା, ସେଟା ତ ସରକାର ଗଲତି ନା।
ମାନେ ଏଇଟା ଲାଗୁଛି ସରକାର ବଢ଼ାଉଛନ୍ତି ନା ଏଇ ଯେଉଁ ବେପାରୀମାନେ ବଢ଼ାଇଛନ୍ତି?
ସେଇଟା ବେପାରୀମାନେ ବଢ଼େଇଛନ୍ତି, ସରକାର ଗାର୍ଡ଼ କରିବା କଥା ନା, ସେ ତ ଗାର୍ଡ଼ କରୁନାହାନ୍ତି।
ଆପଣ କାଲି କେତେ କିଣିଥିଲେ, ଆଜି କେତେ କିଣୁଛନ୍ତି?
କାଲି ଥିଲା ଇଏ 55 ଟଙ୍କା, ମାନେ ଧଳା ଆଜି 70 ଟଙ୍କା ହେଇଗଲା।
ରାତାରାତି 25 ଟଙ୍କା ବଢ଼ିଗଲା ଧଡ଼ା।
ହଁ।
ସାର୍, ରାତାରାତି ଆଳୁର ଦାମ ବଢ଼ିଯାଉଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସେଇଟା ଗଭର୍ଣ୍ଣମେଣ୍ଟ ଭାବିବା କଥା। ଏମାନେ କ'ଣ କରିବେ? ଏମାନଙ୍କୁ ଆସି ଚେକ୍ କରିବା କଥା। ଏଇ ତ ମୌକାର ଫାଇଦା ଉଠେଇବେ, ବୁଝିଲ କି ନାହିଁ? ତ ଯେମିତିଆ ଲୋକମାନେ ହାବୁଡ଼ୁଛନ୍ତି, ଆମେ ତାଙ୍କୁ ବି କହିଲେ ହେବନି। ଲୋକମାନେ ବି ପାଗଳା ପରିକା ହେଉଛନ୍ତି। ଯିଏ ଯାହା ବି ରେଟ୍ ଅଛି ଦେଇଦିଅ, ସେଇ କଥା।
ଆମେ ଦେଖୁଛୁ ହଠାତ୍ ବଜାରରେ ବି ମଧ୍ୟ ଭିଡ଼ ବଢ଼ିଗଲା, ଆପଣମାନେ ମଧ୍ୟ ଛାନିଆ।
ବାସ୍ ବାସ୍ ବାସ୍। ସେ ନାଇଁ ନା, ଲୋକ ଯେଉଁ ଛାନିଆ ହେଉଛନ୍ତି ନା, ସେଥିପାଇଁ ଏଇସବୁ ରେଟ୍ ବଢ଼ୁଛି। ଲୋକମାନେ ଛାନିଆ ନୁହନ୍ତା, ଯେମିତିଆ କିଣୁଛନ୍ତି ଆରାମରେ କିଣିଲେ ଏମାନେ ନା ରେଟ୍ ବଢ଼େଇବେ ନା ଆମକୁ ସବୁ ସୁବିଧାରେ ସବୁ ଜିନିଷ ମିଳିବ। ଦେଖୁଛନ୍ତି ଲୋକମାନେ ପାଗଳା ହେଉଛନ୍ତି, ଦିଅ ସବୁ ପଇସା ବଢ଼ାଅ।
5 ଟଙ୍କା କିଲୋ ପ୍ରତି ବଢୁଛି, ଧଡ଼ା ପ୍ରତି 15 ଟଙ୍କା ବଢ଼ିଯାଉଛି ହଠାତ୍।
ଭାଇ ଦେଖ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ କହୁଛି, ଆପଣ କାଇଁ ସଡନଲି ଲୋକମାନଙ୍କୁ ଏତେ ଡରେଇ ଦେଉଛନ୍ତି?
ନାଇଁ, ଆମେ ଯେତେବେଳେ ଦେଖୁଛୁ ହଠାତ୍ ଆଳୁର ଦାମ ବଢ଼ିଯାଉଛି, ବାସ୍ତବରେ ଲୋକମାନେ ଯେତେ ଲୋକମାନେ କିଣୁଛନ୍ତି ସେମାନେ ତ ହଇରାଣ ହରକତ ହେବେ ନା।
ନ୍ୟାଚୁରାଲ ହେଉଛନ୍ତି ନା, ହେଉଛନ୍ତି, ପ୍ଲସ୍ ଆପଣଙ୍କ ଚ୍ୟାନେଲରୁ ବି ହେଉଛନ୍ତି, ଲୋକମାନେ ଘାବରଉଛନ୍ତି। ଏମିତି ନେଇକି ଜଣଙ୍କ ଉପରେ ଦୋଷ ପଡ଼ିବ।
ଏ ଆଳୁର ଦାମ ଯେତେବେଳେ ବଢ଼ୁଛି, ନିଶ୍ଚିତ ଭାବରେ ସମସ୍ତେ ଏଠି କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯେତେବେଳେ ବାତ୍ୟା କଥା ଆସେ, ଆଳୁ ନୁହଁ, ତା ସହିତ ଅଦା ରସୁଣ ବି ଯଦି କହିବା ତେବେ ଭବାନୀ, ଏସବୁର ମଧ୍ୟ ଦାମ ବଢ଼ିଛି। ମ୍ୟାଡ଼ାମ, ଆଳୁର ହଠାତ୍ ଦାମ ବଢ଼ିଗଲା, କ'ଣ କହିବେ?
No comments.
ମୋ ଝିଅ ମାର୍କେଟିଂ କରିବା ପାଇଁ।
ନିଶ୍ଚିତ ଭାବରେ ଭବାନୀ, ଆମେ ଏ ପ୍ରତିକ୍ରିୟା କିଛି ଜଣଙ୍କର ନେଉଥିଲେ, ଚିତ୍ର ମଧ୍ୟ ଆପଣଙ୍କୁ ଛତ୍ର ବଜାର ଦେଖୁଥିଲେ। ଅଦା ଯଦି କହିବା, ଅଦା 20 ଟଙ୍କା କିଲୋ ପ୍ରତି ବଢ଼ିଛି। ଗତକାଲି 80 ଟଙ୍କା ଥିଲା, ଆଜି 100 ଟଙ୍କା ହୋଇଛି। ଆଳୁ ଧଡ଼ା ପ୍ରତି 15 ଟଙ୍କା ବଢ଼ିଛି, ଅର୍ଥାତ୍ କିଲୋ ପ୍ରତି 5 ଟଙ୍କା ବଢ଼ିଛି। ହଠାତ୍ ଯେତେବେଳେ ରାତିରେ ବାତ୍ୟା କଥା ଶୁଣିବା ପାଇଁ ମିଳୁଛି, ଯେତେବେଳେ ବାତ୍ୟା କଟକରେ ଏହାର ପ୍ରଭାବ କିଛି ନାହିଁ, ତାପରେ ଯେତେବେଳେ ହଠାତ୍ କିଲୋ ପ୍ରତି 5 ଟଙ୍କା ଆଳୁ ବଢ଼ୁଛି, ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି ଭବାନୀ।
ତ ବହୁତ ବହୁତ ଧନ୍ୟବାଦ କାଳୀଚରଣ ରଞ୍ଜିତ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଲୋକ ସାହୁଙ୍କୁ ମଧ୍ୟ ଆପଣ ବ୍ରହ୍ମପୁର ଦେଖିପାରୁଛନ୍ତି ଏବଂ ସୋମନା ମଧ୍ୟ ଆମ ସହଯୋଗୀ ବାଲେଶ୍ୱରରୁ ଉପସ୍ଥିତ ରହୁଛନ୍ତି। ଆଲୋକ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏକ ତ ମୋନ୍ଥାର ପ୍ରଭାବ ମଧ୍ୟ ଧୀରେ ଧୀରେ ବ୍ରହ୍ମପୁର ସହର ଉପରେ ପଡ଼ୁଥିବ, ଗଞ୍ଜାମ ଜିଲ୍ଲାରେ ପଡ଼ୁଛି, ଏବେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବଣି ଯାହା ସୂଚନା ଆମେ ନେଉଥିଲୁ। ବର୍ତ୍ତମାନର ପାଣିପାଗର ସ୍ଥିତି ଟିକେ କୁହନ୍ତୁ ଏବଂ ବଜାରର ହାଲଚାଲ କ'ଣ ଆଲୋକ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଯେଉଁ ଯେତେବେଳେ ବାତ୍ୟା ଆସିଯାଏ ସେହି ସମୟରେ ମାର୍କେଟରେ ଆଳୁ ଦର ମଧ୍ୟ ବଢ଼ିବାର ଦେଖିବାକୁ ମିଳିଥାଏ। ବ୍ରହ୍ମପୁର ବଜାରରେ ଯଦି କହିବା, ଆଜି ବ୍ରହ୍ମପୁର ବଜାରରେ କିଲୋ ପିଛା 25 ଟଙ୍କା ରହିଛି ଆଳୁ। ଏହାରି ଭିତରେ ଯଦି କହିବା, ଦେଖନ୍ତୁ ଗତ କିଛି 15 ଦିନ ପୂର୍ବରୁ ଆଳୁ କିଲୋ 18ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ପରବର୍ତ୍ତୀ ଅବସ୍ଥାରେ 12 ଟଙ୍କା। ଗତ 3ରୁ 4 ଦିନ ଧରି ବ୍ରହ୍ମପୁର ବଜାରରେ ଆଳୁ କିଲୋ ପିଛା 25 ଟଙ୍କା ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ରହିଛି ବ୍ରହ୍ମପୁର ଯେଉଁ କମାପୁଲି ଆଳୁ କମାପୁଲି ଯେଉଁ ପନିପରିବା ବଜାର ରହିଛି, ଆଉ ସେଇ ମାର୍କେଟରେ ମଧ୍ୟ ଆପଣ ଦେଖୁଥିବେ ଆଳୁ ମଧ୍ୟ ଲୋକ ମଧ୍ୟ କିଣିବା ପାଇଁ ମଧ୍ୟ ଆସିଛନ୍ତି। ଆଉ ଏହାରି ଭିତରେ ଦେଖନ୍ତୁ 3ରୁ 4 ଦିନ ପୂର୍ବରୁ ଯେଉଁ 22 ଟଙ୍କା ଥିଲା 25 ଟଙ୍କା ହୋଇସାରିଛି। ଆଜ୍ଞା ଦେଖନ୍ତୁ କେତେ ଟଙ୍କା ପୂର୍ବରୁ କେତେ ଆଳୁ ନେଉଥିଲେ, ବର୍ତ୍ତମାନ କେତେ ନେଉଛନ୍ତି?
20 ଟଙ୍କା ଥିଲା, ବର୍ତ୍ତମାନ ଏବେ 25 ଟଙ୍କାରେ ନେଉଛୁ। ଆଜି ପାଇଁ 25 ଆରମ୍ଭ କରୁଛନ୍ତି।
କେବେ 20 ଟଙ୍କା, କେତେ ଦିନ ତଳେ 20 ଟଙ୍କା ନେଇ?
3-4 ଦିନ ତଳେ 20 ଟଙ୍କା ଥିଲା ମାର୍କେଟରେ।
ଆଜି କେତେ ନେଲେ ଆଳୁ, କିଭଳି ଭାବେ ଦେଖୁଛନ୍ତି, ଆହୁରି ଆଳୁ ବଢ଼ିଯିବ ବୋଲି ଭାବୁଛନ୍ତି?
ହଁ, ବଢ଼ି ବଢ଼ି ଚାଲିବ। ଆଉ ଏବେ ତ 25 ଟଙ୍କାରେ ନେଲି, ଆଜିଠୁ ତ 25 କରୁଛନ୍ତି। କ'ଣ
କେତେ ନେଲେ, କେତେ କିଲୋ ନେଲେ, ଆଗରୁ କେତେ ନେଉଥିଲେ, ବର୍ତ୍ତମାନ କେତେ ନେଇ?
2 କିଲୋ, 3 କିଲୋ, 4 କିଲୋ ନେବାର, ଆଜି 2 କିଲୋ ନେଲି, 25 ନାଖେ କହିଲି, 2 କିଲୋ ଧରିଗଲି।
ନିହାତି ଭାବେ 3ରୁ 4 ଦିନ ଧରି ଦର ବୃଦ୍ଧି ହେଇଛି। ଆମ ସହିତ ଅଛନ୍ତି ବ୍ୟବସାୟୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଗୋଟେ 10 ଦିନ ତଳେ 20 ଟଙ୍କା ଥିଲା ଆଳୁ, ବର୍ତ୍ତମାନ ଏବେ 25 ଟଙ୍କା ରହିଛି। କ'ଣ ରହିଛି, କେତେ ଦିନ ଧରି 25 ଟଙ୍କା ରହିଛି, କ'ଣ ଆଳୁ 10 ଦିନ ପୂର୍ବରୁ 20 ଟଙ୍କା ରହିଥିଲା,
ଆଳୁ 10 ଦିନ ପୂର୍ବରୁ 20 ଟଙ୍କା ବିକ୍ରି ହେଉଥିଲା, ଏବେ 3 ଦିନ ହେଲା 25 ଟଙ୍କା 24 ଟଙ୍କା ବିକ୍ରି ହେଉଛି। ଆଗରୁ ଆଳୁ ପ୍ୟାକେଟଟା ଥିଲା 690 ଟଙ୍କା, ଆଜି 780 ଟଙ୍କା। ଟିକେ ରେଟ୍ ଉଚ୍ଚା ହେଇଯାଇଛି, 4 ଟଙ୍କା ବଢ଼ିଯାଇଛି।
କେଉଁଠି ବଢ଼ିଛି ବା ଆପଣ
ହୋଲସେଲରେ ବଢ଼ିଯାଇଛି, ହୋଲସେଲରେ 4 ଟଙ୍କା ବଢ଼ିଛି। ତାକୁ ଧରି ଆମେ 4 ଟଙ୍କା ବିକ୍ରି କରୁଛୁ, 2 ଟଙ୍କା ରଖିକିରି।
କିଭଳି ଭାବେ ଷ୍ଟକ୍ କେତେ ରଖିଛନ୍ତି ଆପଣ? କିଭଳି
ଆମର ଆଜି 2ଟା ବସ୍ତା ଅଛି, ଆଉ ସରିଗଲା ଆଳୁ। 10ଟା ଆଣିଥିଲୁ, 8ଟା ସରିଲା, 2ଟା ଅଛି।
ମାର୍କେଟ, ହୋଲସେଲ ମାର୍କେଟରେ ଆଳୁ ଅଛି ନା ହୋଲସେଲ ମାର୍କେଟରେ
ଅଛି ଆଳୁ ହୋଲସେଲରେ
ଯେଉଁ ହୋଲସେଲ ବେପାରୀ
ଗଦା ଗଦା ଅଛି।
ନିହାତି ଭାବେ ହୋଲସେଲ୍ ବେପାରୀ ଯେଉଁ ରହିଛନ୍ତି ସେମାନେ ଦର ବୃଦ୍ଧି କରିଛନ୍ତି, ଯାହାଫଳରେ କି ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି 3 ଦିନ ଧରି ଏମାନେ ମଧ୍ୟ ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି, କିଛି ପଚାରିବା। ଆଜ୍ଞା ଦେଖନ୍ତୁ, ଆଳୁ ଯେଉଁ ଦର ଯଦି ପୂର୍ବରୁ ଗୋଟେ 5-7 ଦିନ ପୂର୍ବରୁ କେତେ ଟଙ୍କା ଥିଲା, ଏବେ କେତେ ରହିଛି, କିଭଳି ଭାବେ ଦେଖୁଛନ୍ତି?
ନାଇଁ, ଆଳୁ ତ ବର୍ତ୍ତମାନ ଦେଖିଗଲେ ଠିକ୍ ଅଛି ରେଟ୍, କିନ୍ତୁ ଅନ୍ୟ ପରିବା ଯାକ ବହୁତ ରେଟ୍ ବଢ଼ିଯାଇଛି ନା।
ନାଇଁ, ଆଳୁ 10 ଦିନ ପୂର୍ବରୁ 20 ଟଙ୍କା ଥିଲା, ଏବେ 25 ଟଙ୍କା।
ହଁ, ସେଇଟା କିଛି ବିଶେଷ ଫରକ ଆସୁନି ଆଳୁରେ, ଆଳୁ ପିଆଜରେ। ଆଳୁ ପିଆଜ ବର୍ତ୍ତମାନ ପାଇଁ ଠିକ୍ ଅଛି, କିନ୍ତୁ ପରିବା ରେଟ୍ ଏତେ ମହଙ୍ଗା ହେଇଗଲାଣି, ପ୍ରତି କିଲୋ ଛୁଇଁଲେ 80 ଟଙ୍କାରୁ କେଉଁଟା କମ୍ ନୁହଁ। ହଁ, ସେଥିପାଇଁ ବହୁତ ବାଧୁଛି ଆଳୁ।
ବର୍ଷା ପରେ ପୁଣି ଥରେ ପରିବା ଦର ଅଧିକ ହେଇଯିବ।
ହେଇପାରେ, ବର୍ଷା ପାଇଁ ତ ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଯିବ, ତା ପାଇଁ ବୋଲି ବୃଦ୍ଧି ହେଇପାରେ, ସେଇଟା କିଛି ଫରକ ପଡ଼ିବନି। କିନ୍ତୁ ବର୍ତ୍ତମାନ ତ ବାଇଗଣ କୁହନ୍ତୁ, ଫୁଲକୋବି କୁହନ୍ତୁ, ଟମାଟୋ କୁହନ୍ତୁ, ସବୁ ତ 80ରୁ କେଉଁଟା କମ୍ ନାହିଁ।
ପରିବା ଦର 80 ଟଙ୍କାରୁ କେଉଁଟା ବି କମ୍ ନାହିଁ। ଆଉ କିଛି ଅଛନ୍ତି, ପଚାରିବା, ଗ୍ରାହକ ଅଛନ୍ତି। ଆଜ୍ଞା ଦେଖନ୍ତୁ, ପୂର୍ବରୁ ଆପଣ କେତେ ଟଙ୍କାରେ ଆଳୁ ନେଉଥିଲେ, ବର୍ତ୍ତମାନ ଆଜି କେତେ ଟଙ୍କାରେ କିଣିଛନ୍ତି?
ମୁଁ ସେମିତି ହିସାବ କରୁନି ଆଜ୍ଞା, କାହିଁକି ବୋଲି କହିଲେ କେଜି କେଜି ମାଗି ଦେଉଛି ତାଙ୍କେ। ଆଜି ପିଆଜ କହିଲେ 20 ଟଙ୍କା, ଆଳୁ ମୁଁ ପଚାରିନି ଆହୁରି।
କିଛି ବ୍ୟବସାୟୀଙ୍କୁ ପଚାରିବା, କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଆଳୁ ଗୋଟେ ସପ୍ତାହ ତଳେ 20 ଟଙ୍କା ଥିଲା, ଆଜି ରେଟ୍ ବଢ଼ିଛି, କ'ଣ କେଉଁ କାରଣରୁ, କ'ଣ 3 ଦିନ 4 ଦିନ ହେଲା ବଢ଼ିଛି?
ଏବେ ତ ଆଜ୍ଞା ରେଟ୍ ତ ଏବେ 750 ଅଛି 40 କେଜି, ଆଉ ଆମେ କ'ଣ କରୁ କୁହ?
କେତେ ଦିନ ହେଲା ରେଟ୍ ବଢ଼ିଛି?
ଏବେ ସପ୍ତାହଟି ହେଲାନି।
ନିଶ୍ଚିତ ଭାବେ ଏକ ସପ୍ତାହ ହେଲା ରେଟ୍ ବଢ଼ିଛି। ମ୍ୟାଡ଼ାମ୍ କ'ଣ କହିବେ?
ଓକେ, ବ୍ରହ୍ମପୁରରେ ଧୀରେ ଧୀରେ ଆଳୁର ଦର ବଢ଼ିବାରେ ଲାଗିଛି ଏବଂ ଖାଉଟି ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। ଆଲୋକ ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ। ଏବେ ଆମେ ଶୋଭନାଙ୍କ ପାଖକୁ ଯିବା। ଶୋଭନା ବାଲେଶ୍ୱରରୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଶୋଭନା, ବ୍ରହ୍ମପୁର ଏବଂ କଟକର ଦରବୃଦ୍ଧିକୁ ନେଇକରି ଲୋକେ ଅସନ୍ତୁଷ୍ଟ, ଖାଉଟି ଅସନ୍ତୁଷ୍ଟ, ବାଲେଶ୍ୱରରେ ସ୍ଥିତି କ'ଣ ଦେଖୁଛନ୍ତି? ଏବଂ ସନ୍ତୋଷ ପଣ୍ଡା ଆମ ସହିତ ଆମ କେନ୍ଦ୍ରାପଡ଼ା ସହଯୋଗୀ ମଧ୍ୟ ଉପସ୍ଥିତ ହେଲେଣି। ମୁଁ ଆପଣଙ୍କଠାରୁ ଟିକେ ପ୍ରତିକ୍ରିୟା ନେବି, ତାପରେ ସନ୍ତୋଷଙ୍କ ପାଖକୁ ମଧ୍ୟ ଫେରିବି।
ଦେଖନ୍ତୁ ଭବାନୀ, ଯେତେବେଳେ ବାତ୍ୟା କଥା ଆସେ ସେତେବେଳେ ବଜାରରେ ଗୋଟେ ପରିବର୍ତ୍ତନ ଦେଖିବା ପାଇଁ ଦାମ ବଢ଼ିଯାଏ, ଲୋକମାନେ ସଉଦାଠୁ ଆରମ୍ଭ କରି ବିଶେଷ କରି ଆଳୁ ଘରକୁ ବୋହି ନେଇଯାଆନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ବାଲେଶ୍ୱର ପାଇଁ ସେତିକି ଯେଉଁ ବର୍ତ୍ତମାନ ୱାର୍ଣ୍ଣିଂ ଯେଉଁ ରହିଛି, ୟେଲୋ ୱାର୍ଣ୍ଣିଂ ଆସନ୍ତାକାଲି କେବଳ ବର୍ଷା ପାଇଁ ରହିଛି ଏବଂ ପବନର ମାତ୍ରା ସେତେ ରହିବ ନାହିଁ ଯାହା କୁହାଯାଉଛି। ତେଣୁ ବଜାରରେ ସେମିତି କିଛି ଆଳୁ ଉପରେ ବିଶେଷ କରି ପରିବର୍ତ୍ତନ ଦେଖିବା ପାଇଁ ମିଳିନାହିଁ ଦାମର। ଏଠି ଦୋକାନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆଜି ଆଳୁର ଦାମ କେତେ?
20 ଟଙ୍କା। 20 ଟଙ୍କା।
ସବୁ ଆଳୁ ଦାମ
20, 15, 18 ସବୁ ରକମ ଅଛି ଦିଦି।
ଦାମ ବଢ଼ିଛି ନା ବାତ୍ୟା ପାଇଁ ଲୋକ ଅଧିକ ଆଳୁ କିଛି
ନା? ସେ ଲୋକ ବାତ୍ୟା ପାଇଁ ଅଧିକା ନେବେ, ଯେରକମ ନେବେ ସେରକମ ହଇରାଣ ହେବେ। ଲୋକ ଡରିକି ନେଇଯିବ, ଅଧିକା ଅଧିକା ନେଇଯିବ, ଯେହେତୁ ମାନେ ଅଲଗା ଲୋକ ପାଇବେ ନାହିଁ, ତ ଦରଦାମଟା ଲୋକ ଦୋକାନୀ ତ କରିବେ ନା।
ନଉଛନ୍ତି କି ନବା ଆରମ୍ଭ?
ନା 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 ନା, ଏପଟେ
ଆପଣ ଦେଖୁଥିଲେ ଯୋଉ ଆଳୁ ସବୁ ଅଲଗା ଅଲଗା ସାଇଜ୍ ଅଛି, 15 ଟଙ୍କା, 18 ଟଙ୍କା, 20 ଟଙ୍କା ଆଳୁ। ଆଉ ଦାମ ୟାରି ଭିତରେ ଆଳୁ ବଢି ଦାମ ବଢିଛି କି?
ନା ନା, ସେ ପୁରା 20-30 ଟଙ୍କା ବଢ଼ିଛି, ସେଟା ଧରାଯିବନି। 20-30 ଟଙ୍କା ବଢ଼ିଛି ମାତ୍ର।
କେବେଠାରୁ ବଢିଛି?
ଏଇ 2-3 ଦିନ ହବ। ଆଉ
2-3 ଦିନ ହେଲା ଯୋଉ ଗୋଟିଏ ବୁରା ଯୋଉ ରହିଛି, ଗୋଟିଏ ବୁରାରେ 20ରୁ 30 ଟଙ୍କା ଯାହା ବଢିଛି। ତେବେ ଏଠି ଗ୍ରାହକ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ବାତ୍ୟାକୁ ନେଇକି ଆମେ ଦେଖୁ, ବାତ୍ୟା ନାଁ ଶୁଣିବା ମାତ୍ରେ ଲୋକମାନେ ପରିବା, ପନିପରିବା, ଆଳୁ, ପିଆଜ ଏସବୁ ନେଇଯାଆନ୍ତି। ତ କେମିତି ଦେଖୁଛନ୍ତି ଆପଣ ବି, ଦାମ ବଢିଛି କି?
ନା ନା, ସେମିତି ଦାମ ବଢ଼ି ନାହିଁ। ମାର୍କେଟ ଠିକଠାକ ଅଛି, ଯାହା ଥିଲା ସେଇଆ ଅଛି, ଆଉ କିଛି ସେମିତି ନାହିଁ। ଯେତିକି ଦରକାର ସେତିକି ତ ନିଆ ହେଉଛି, ସେମିତି ତ ବଢ଼େ ନାହିଁ।
ବାତ୍ୟାକୁ ଆଉ ଗୋଟେ ଆଶଙ୍କା କରି ଆପଣମାନେ ସେମିତି ଅଧିକ ଆଳୁ ପିଆଜ?
ନା ନା, କିଛି ଦରକାର ନାହିଁ। ବାଲେଶ୍ୱର ତ ସେମିତି ଫରକ କିଛି ନାହିଁ କହୁଛନ୍ତି, ଆଉ କ'ଣ କଳା ବଜାରୀ ପାଇଁ ଟିକେ ଯାହା ଇଏ, ନା ନା କିଛି ନାହିଁ ସେସବୁ।
ଆପଣ ଶୁଣୁଥିଲେ ମାନେ ଯେଉଁ ଲୋକମାନେ ମଧ୍ୟ ଆଶ୍ୱସ୍ତ ଅଛନ୍ତି, ଯେହେତୁ ସେତେ ପ୍ରଭାବ ରହିବ ନାହିଁ ବୋଲି କହୁଛନ୍ତି, ତ ଦାମ ମଧ୍ୟ ସେତେଟା ବଢ଼ି ନାହିଁ। ଯେଉଁ ଆଳୁ, ଛୋଟ ଆଳୁ 15 ଟଙ୍କା, ମିଡ଼ିୟମ୍ ସାଇଜ୍ ଯେଉଁ ରହିଛି 18 ଟଙ୍କା ଏବଂ ଯେଉଁ ବଡ଼ ସାଇଜ୍ର ଭଲ ଆଳୁ ଦାମ ଅଛି 20 ଟଙ୍କା ରହିଛି। ଦାମ ପରିବର୍ତ୍ତିତ କିଛି ହେଇନାହିଁ। ଏବଂ ଯେଉଁ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ବଜାରରେ ଗୋଟେ ଦେଖାଯାଏ ଯେ ଗ୍ରାହକମାନେ କେମିତି ଘରକୁ, ଲୋକମାନେ ଘରକୁ ସବୁ ଜିନିଷ ବୋହି ନେଇଯାଆନ୍ତି, ସେ ପରିସ୍ଥିତି ଏପର୍ଯ୍ୟନ୍ତ ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିନି। ଆଉ ପାଗ କଥା ଯଦି କହିବା, ସକାଳଠୁ ଖରା ପାଗ ରହିଥିଲା, ଏବେ କିଛି ସମୟ କାଉଁଳିଆ ରହୁଛି ଏବଂ କେତେବେଳେ ଖରା ରହୁଛି। ପାଣିପାଗ ସୂଚନା ମୁତାବକ ସନ୍ଧ୍ୟାରୁ ହୁଏତ ବର୍ଷା ଆରମ୍ଭ ହୋଇପାରେ ଏବଂ ଆସନ୍ତାକାଲି ଦିନ ତମାମର ବର୍ଷା ରହିବ। ୟେଲୋ ୱାର୍ଣ୍ଣିଂ ମଧ୍ୟ ସେଥିପାଇଁ ଜାରି କରାଯାଇଛି ଏବଂ ପ୍ରଶାସନ ମଧ୍ୟ ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ବୈଠକ ଉପରେ ବୈଠକ ହେଇଛି। ସମୁଦ୍ର ତଟବର୍ତ୍ତୀ ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, ମାଛ ମାରିବା ପାଇଁ ଯିବେ ନାହିଁ। ଏବଂ ସମସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ ହୋଇସାରିଛି। ତେଣୁ ମୋଟାମୋଟି ପ୍ରଶାସନ ଗୋଟେ ପଟେ ପ୍ରସ୍ତୁତ ହେଇକି ରହିଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ବାଲେଶ୍ୱରରେ ଯେହେତୁ ସେତେଟା ପ୍ରଭାବ ପଡ଼ିବନି, କିନ୍ତୁ ବର୍ଷା ଯଦି ହେଉଛି ଚାଷ ଉପରେ ପ୍ରଭାବ ପଡ଼ିପାରେ। ସେ ନେଇ ଚାଷୀ କୂଳ ଯେଉଁ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି, କାରଣ ଧାନର ଥୋଡ଼ ବର୍ତ୍ତମାନ ଯେତିକି ରହିଛି, ଯଦି ଭଲ ଭାବରେ ଧାନ ଥୋଡ଼ ବାହାରି ନଥିବ ସେଇ ଧାନ ଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୋମନା, ଆପଣ ଟିକେ ସହଯୋଗ କରୁଥାନ୍ତୁ। ମୁଁ ପୁଣି ଥରେ କେନ୍ଦ୍ରାପଡ଼ାକୁ ଯାଉଛୁ। କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ସନ୍ତୋଷ ପଣ୍ଡା ଉପସ୍ଥିତ ଅଛନ୍ତି। ସନ୍ତୋଷ, ଆଗତ ପାଣିପାଗ ସମ୍ପର୍କିତ ଟିକେ ଅପଡେଟ୍ ଦେଇଦିଅନ୍ତୁ। ପାଗ କେମିତି ଅଛି, ଖରା ହେଉଛି ନା ଟିକେ ମେଘୁଆ ପାଗ, ଏବଂ ବଜାରର ହାଲଚାଲ କ'ଣ?
ଦେଖନ୍ତୁ ଭବାନୀ, ଆମେ ଯେଉଁ ଅଞ୍ଚଳରେ ଅଛୁ ଏ ହେଉଛି ମହାକାଳପଡ଼ା ଅଞ୍ଚଳ। ଯେଉଁ 2029 ବାତ୍ୟା, ଯେଉଁ ମହାବାତ୍ୟା ହେଇଥିଲା ଅକ୍ଟୋବର 29, ଯେହେତୁ ଇଏ ପାଖରେ ଗୋଟେ ଗାଁ ରହିଛି ଯେଉଁଠି 23 ଜଣଙ୍କର ଜୀବନ ଯାଇଥିଲା। ତେଣୁ ଆକାଶ ଆଜି କାଉଁଳିଆ ମେଘାଚ୍ଛନ୍ନ ହେଲାଣି, ତଥାପି ଲୋକମାନଙ୍କ ଭିତରେ ନିଶ୍ଚିନ୍ତ ନା କୌଣସି କୌଣସି ଜାଗାରେ ଟିକେ ଛନକା ରହୁଛି। କିନ୍ତୁ ତାପରେ ମଧ୍ୟ ବଜାର ହାଲଚାଲ ଯାହା ଦେଖୁଛୁ ଯେ ଅନେକ ପରିବାର ରେଟ୍ ବର୍ତ୍ତମାନ ଆକାଶ ଛୁଆଁ, 50 ଟଙ୍କା ଉପରେ ସବୁ ପରିବା। ଦୁଇଟି ପ୍ରଭାବ ପଡୁଛି। ପ୍ରଥମତଃ ଏକରେ କାର୍ତ୍ତିକ ମାସ ରହୁଛି, ଦ୍ୱିତୀୟରେ ଯେତେ ବାତ୍ୟାର ଆଶଙ୍କା ରଖାଯାଉଛି ପରିବାର ରେଟ୍ ଗୁଡ଼ିକ ଦେଖିବା, କଲରା, ପୋଟଳ, ଯେଉଁ ପୋଟଳ ଦେଶୀ ପୋଟଳ 100 ଟଙ୍କା, କିନ୍ତୁ ଯଦି ଚାଲାଣ ପୋଟଳ କିଣିବେ 50 ଟଙ୍କା, ଝୁଡ଼ଙ୍ଗ ର ମୂଲ୍ୟ ମଧ୍ୟ 80 ଟଙ୍କା। ଆଉ ଟିକେ ପ୍ରତିକ୍ରିୟା ନେବା ବ୍ୟବସାୟୀ ଭାଇଙ୍କର। ଆଉ ଟିକେ ଭାଇ ଛିଡ଼ା ହେଇଯିବେ। ଆଉ କେମିତି କ'ଣ ରେଟ୍ କ'ଣ ସବୁ ରହିଛି ମାର୍କେଟର?
ମାର୍କେଟ ରେଟ୍ ରହିଛି 50, 60, 70, 80 ଏଭଳିଆ ରେଟ୍ ରହିଛି। ଆଉ ଏଠାରୁ କମୁନି ନା ବଢ଼ୁନି।
ବର୍ତ୍ତମାନ ଏଇ ଯୋଉ ବାତ୍ୟା ଆସୁଛି, କିଛି ଲୋକମାନେ ବ୍ୟସ୍ତ ହଉଛନ୍ତି କି ଜିନିଷ ଫିନିଷ କିଛି କିଣିବା ପାଇଁ?
ଆଜ୍ଞା ସାର୍, ବ୍ୟସ୍ତ ହେଉଛି, ବ୍ୟସ୍ତ ବେଶୀ ଆଳୁ ପିଆଜ।
ଆଳୁ ପିଆଜର ବହୁତ ମାନେ ନେଇଯାଉଛନ୍ତି?
ହଁ, ଆଳୁ ପିଆଜ ସବୁ ନେଇଯାଉଛି, ଆଉ ପନିପରିବା ସବୁ ରହିଯାଉଛି, ସେଗୁଡ଼ା କ'ଣ ଖାଇବେ କି?
ପରିବା ରେଟ୍ ଯେତେ ଅଧିକା ଆକାଶ ଛୁଆଁ ରହିଛି, ଆଳୁର ଆଉ ପିଆଜ ଟିକେ ଯେହେତୁ କମ ରେଟ୍ ଅଛି, କାଳେ ବାତ୍ୟାରେ ପ୍ରଭାବ ପଡ଼ିବ, ସେଥିପାଇଁ ତାକୁ ନେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଯାହା ବ୍ୟବସାୟୀ କହିବା କଥା, ଲୋକମାନଙ୍କ ଭିତରେ ବର୍ତ୍ତମାନ ଛନକା ଯେହେତୁ ଗୋଟେ ବାତ୍ୟାର, ତେଣୁ ଲୋକମାନେ କିଣିବା ପାଇଁ ବ୍ୟସ୍ତ ହୋଇପଡୁଛନ୍ତି। ଆପଣ ଆସିଥିଲେ ପରିବା ନେବା ପାଇଁ, କ'ଣ ଦେଖୁଛନ୍ତି ବର୍ତ୍ତମାନ ମାର୍କେଟ ପ୍ରାଇସ୍ କ'ଣ ଅଛି, ବାତ୍ୟାର କିଛି ପ୍ରଭାବ ରହୁଛି?
ନାଇଁ, ପ୍ରଭାବ ତ ନିଶ୍ଚିନ୍ତ ରହୁଛି, କାରଣ ଟିକେ ନା ଟିକେ କିଛି ନା କିଛି ରେଟ୍ ବଢୁଛି। ଯୋଉ ରେଟ୍ ଆମେ 16 ଟଙ୍କା 17 ଟଙ୍କା କିଣୁଥିଲୁ, ଆଜି 18 ଟଙ୍କାରେ ଆଳୁ କିଣୁଛନ୍ତି, ପିଆଜ 20ରୁ 22 ଟଙ୍କା 25 ଟଙ୍କା। ତେଣୁ ନିଶ୍ଚୟ ଟଙ୍କାଟେ ଆଠଣା ବଢିଲେ ମଧ୍ୟ ମାନେ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି। ଆଉ ପରିବା ତ ଆକାଶ ଛୁଆଁ ରେଟ୍, ଆଉ ଯଦି କିଛି ବାତ୍ୟା ହୁଏ ବା ବର୍ଷା ହୁଏ ନିଶ୍ଚୟ ଆହୁରି ପରିବା କ୍ଷତି ହେବ ଏବଂ ଆହୁରି ରେଟ୍ ବଢିବ। ଏଇଟା ନିଶ୍ଚୟ ଖାଉଟିମାନଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପଡିବ।
ନିଶ୍ଚିତ ଭାବରେ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆମେ ଦେଖୁଛେ ଯେ ଚିତ୍ର କିଭଳି ଭାବରେ ଏ ହେଉଛି ରାମନଗର ପରିବା ମାର୍କେଟ। ସବୁ ପ୍ରକାର ଭେରାଇଟିର ପରିବା ଅଛି, କିନ୍ତୁ ପରିବା ସବୁ ଥୁଆ ହେଇଛି। ଯାହା ଲୋକ କିଣୁଛନ୍ତି ଆଳୁ ଆଉ ପିଆଜ ଉପରେ ମାଡ଼, କାରଣ ଯେହେତୁ ଆଳୁ ଆଉ ପିଆଜ ରେଟ୍ ଟିକେ କମ୍ ଅଛି, ଟଙ୍କାଟା ବଢିଛି, ସେତିକି ତ ନହେଲେ ବି ମନେ ଯାହା ବି ହେଲେ, କିନ୍ତୁ ଅନ୍ୟାନ୍ୟ ପରିବା ଗୁଡ଼ିକ ଯେହେତୁ ଏଠି ଡେଲି ମାର୍କେଟ, ସବୁଦିନ ଗ୍ରାହକମାନେ ଆସନ୍ତି, ଜିନିଷ କିଣନ୍ତି। କ'ଣ କେମିତି ଆଜ୍ଞା ପରିବା ଆପଣ କିଣାକିଣି କରୁଛନ୍ତି, କ'ଣ କେମିତି ରେଟ୍ ଅଛି? ବାତ୍ୟାର ଯେତେ ଆକାଶ ଟିକେ କାଉଁଳିଆ ରହୁଛି, କିନ୍ତୁ ମନରେ ଭୟ ରହି ଲୋକ କିଛି ନେବା ପାଇଁ ବ୍ୟବସ୍ଥା ବୋହି ନେଇଯାଉଛନ୍ତି କେମିତି?
ଆଜ୍ଞା, ବୋହି ନେଇଯାଉଛନ୍ତି। ବାତ୍ୟା ଯେତେବେଳେ ହବ ଆଉ ଲୋକ କ'ଣ କରିବେ, ବାତ୍ୟା ତ ଆସିପାରିବେନି, ଆଉ କେମିତି କ'ଣ ନେଇକିରି ଘରେ ରଖିଦେଲେ ବାତ୍ୟା ମେଣ୍ଟିବା ପର୍ଯ୍ୟନ୍ତ ଖାଇବେ। ଆଉ
ଏତେ ତ ଏପଟ ଅଞ୍ଚଳ ପାଇଁ ଏତେ ସତର୍କତା ଜାରି କରାଯାଇ ନାହିଁ, ୟେଲୋ ୱାର୍ଣ୍ଣିଂ ଅଛି, ବର୍ଷା ହବ, ପବନର ତ ବେଗ ରହିବ ନାହିଁ, ତାପରେ ମଧ୍ୟ କ'ଣ ପାଇଁ ଏତେ ଛନକା ଲୋକ?
ନ୍ୟୁଜ୍ ତ କହୁଛି ବାରମ୍ବାର ବାତ୍ୟା ହବ ବାତ୍ୟା ହବ, ସେଇ ଇଏ ନେଇକିରି ଲୋକ ଛନକାରେ ନେଇ ପଳାଉଛନ୍ତି। ଆଉ
ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବରେ ପ୍ରଭାବ ରହୁଛି ଆମେ ଦେଖିବା। ଆଉ ଲୋକମାନଙ୍କର ଯେହେତୁ ଖବର ଦେଖୁଛନ୍ତି ତେଣୁ ଭୟ ରହୁଛି। ଆପଣ ଆସିଥିଲେ ପରିବା ନେବା ପାଇଁ, କ'ଣ ସବୁ ରେଟ୍ ବୁଝିଲେଣି କେମିତି କ'ଣ ଅଛି ସବୁ?
ନା, ଆମେ ବୁଝିନୁ।
ନିଶ୍ଚିନ୍ତ ଟିକେ କିଭଳି ଭାବରେ ହେଉଛି ରାମନଗର ପରିବା ମାର୍କେଟର ସ୍ଥିତି, ଯାହା ବ୍ୟବସାୟୀଙ୍କ ଠାରୁ ପ୍ରତିକ୍ରିୟା ନେଉଛେ ଯେ ଆଳୁ ପିଆଜର ଚାହିଦା ବଢିଯାଇଛି, ତେଣୁ ମାର୍କେଟ ରେଟ୍ ମଧ୍ୟ ଯେହେତୁ ଟିକେ ନାରୁ ବଢିଛି, ଅନ୍ୟାନ୍ୟ ପରିବା ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ରେଟ୍ ମଧ୍ୟ ସାମାନ୍ୟ ବୃଦ୍ଧି। ଭାଇ, କ'ଣ କେମିତି ବର୍ତ୍ତମାନ ଲୋକମାନେ ଯେହେତୁ କେମିତି କ'ଣ ଭିଡ଼ ରହୁଛି, ଲୋକମାନେ ଆସୁଛନ୍ତି ସଉଦା ନେବା ପାଇଁ, ଦେଖୁଛୁ ପରିବା ଦିନ ପ୍ରାୟ ପାଖାପାଖି ଗୋଟାଏ ପାଖାପାଖି ହେଲାଣି, ପରିବା ସେମିତି ଗଦା ହେଇକି ରହିଛି, କ'ଣ ବିକ୍ରି ହଉନି କାହିଁ?
ତ ସନ୍ତୋଷ, ଆମ ସହଯୋଗୀ କେନ୍ଦ୍ରାପଡ଼ାରୁ ମହାକାଳପଡ଼ାରୁ ଅଧିକ ଚିତ୍ର ଦେଖାଉଥିଲେ ଏବଂ ଧୀରେ ଧୀରେ ପରିବାର ଦରଦାମ ବଢ଼ୁଛି ଏବଂ ଖାସ କରି ଆଳୁର ଦାମ ଅନେକ ସ୍ଥାନରେ ବଢ଼ୁଛି, ଯେଉଁଠି ବର୍ଷାର ବା ଯେଉଁଠି ବାତ୍ୟାର ବିଶେଷ ଭାବରେ ପ୍ରଭାବ ନାହିଁ, କେବଳ ବର୍ଷା ହେବ ସେସବୁ ସ୍ଥାନ ଗୁଡ଼ିକରେ ଅଚାନକ ଭାବରେ ଆଳୁ ଦରରେ ବୃଦ୍ଧି ଘଟୁଛି।
କିଛି ନାହିଁ ସାର୍, ଆମର ଯେମିତି ଆଗରୁ ଥିଲା, ବର୍ତ୍ତମାନ ବି
ଏହାକୁ ନେଇକରି ଚିନ୍ତା ମଧ୍ୟ ଖାଉଟିଙ୍କ ମନରେ।